ରାଜ୍ୟରେ ଟିକା ପହଞ୍ଚିବା ପରେ ପ୍ରତି ଜିଲ୍ଲାକୁ ଏହା ପଠାଯାଉଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ପହଞ୍ଚୁଛି ଟିକା। ଗତକାଲି ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ସମ୍ବଲପୁର, ଭଦ୍ରକ, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ଟିକା ପହଞ୍ଚି ସାରିଛି, ଯାହାକି କୋଭିସିଲ୍ଡ ଗତ 2 ଦିନ ତଳେ ଆସିଥିଲା। କୋଭିସିଲ୍ଡକୁ ଏସବୁ ଜିଲ୍ଲାମାନଙ୍କରେ ପହଞ୍ଚାଯାଇଛି। ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ରଖାଯାଇଛି ଟିକା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 840 ସିସି ଭ୍ୟାକ୍ସିନ୍ ଆସିଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟିକା ସଂରକ୍ଷଣ କେନ୍ଦ୍ରରେ ପହଞ୍ଚିଛି କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାକୁ ଯାଇଛି 6150ଟି ଡୋଜ୍। ଆସନ୍ତା 16 ତାରିଖରେ ଜିଲ୍ଲାରେ 15ଟି ବା କ୍ଷମା କରିବେ 5ଟି କେନ୍ଦ୍ରରେ ଟିକାକରଣ କରାଯିବ। ଦିନେ କରୋନା ହଟସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏବେ କୋଭିଡ ଭ୍ୟାକ୍ସିନ୍ କୋଭିସିଲ୍ଡ ପହଞ୍ଚିଛି। ଗଞ୍ଜାମ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଥିବା ଟିକା ଗୃହରେ ଭ୍ୟାକ୍ସିନ୍ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 16,800 ଟିକା ଆସିଥିବା ବେଳେ ଜିଲ୍ଲାପାଳ କହିଛନ୍ତି। ସେହିପରି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ କେନ୍ଦ୍ରାପଡ଼ାରେ ପହଞ୍ଚିଛି ଟିକା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଟିକା ସଂରକ୍ଷଣ କେନ୍ଦ୍ରରେ ଭ୍ୟାକ୍ସିନ୍କୁ ରଖାଯାଇଛି। ସମ୍ବଲପୁର, ଭଦ୍ରକ, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କୋଭିଡ ଭ୍ୟାକ୍ସିନ୍ ପହଞ୍ଚିଛି।
ଭ୍ୟାକ୍ସିନ୍ର ଫର୍ଷ୍ଟ ଫେଜ୍ର ଯେଉଁ ଡୋଜ୍ ଆମେ ଭାଇଲ୍ ପାଉଛୁ, ଦୁଇଟା ବକ୍ସ ମିଶି ଭିତରେ 21,300 ଆମେ ଡୋଜ୍ ପାଇଛୁ। और ଆମର ରଜିଷ୍ଟ୍ରେସନ जो ହେଇଛି ତ ତାକୁ ନେଇକେ 16 ତାରିଖକୁ ଆମେ ଏ ପ୍ରୋଗ୍ରାମ ଆରମ୍ଭ କରିବୁ। ଆମର 11 ସେଣ୍ଟର ଅଛି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ जो ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ जो ଟାଇମ୍ ଟୁ ଟାଇମ୍ ସୂଚନା ଆସୁଛି, ଡାଇରେକ୍ସନ୍ ଆସୁଛି, ତାହାର କଡ଼ା ପାଳନ କରିକି ଆମେ ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କରିବୁ।
ବର୍ତ୍ତମାନ ଆମେ ପ୍ରଥମ ଦିନ ଆମେ 500 ହେଲ୍ଥ ୱାର୍କରଙ୍କୁ ଦେଉଛୁ। ତାପରେ 7 ଦିନ, ବାକି 7 ଦିନ ପର୍ଯ୍ୟନ୍ତ ବାକି ଯେତିକି ଡୋଜ୍ ଅଛି ସେଇଟା ସମ୍ପୂର୍ଣ୍ଣ କରିବୁ। ସାଧାରଣକୁ ମାସେ 2 ମାସ ଲାଗିବ, କାରଣ ଆ ପରେ ଆମେ ଦେବୁ ପୋଲିସ ପର୍ସନାଲ ଆଉ କଲେକ୍ଟର ମାନେ ଇଏ ଷ୍ଟାଫ୍ ଯେଉଁମାନେ ସବୁ କୋଭିଡ କାମରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେଇ ଷ୍ଟାଫକୁ ଦେବୁ। ତାପରେ ଆସିବେ ସାଧାରଣ। କିଛି ସାଇଡ୍ ଏଫେକ୍ଟ ନାହିଁ, କାରଣ ବହୁତ ବୈଜ୍ଞାନିକ ମାନେ ପରୀକ୍ଷା କରିକି ଦେଖିଛନ୍ତି, ବହୁତ ପରୀକ୍ଷା ହେଇଛି, ତାପରେ ଆସିଛି। ପ୍ରଭାବିତ ହବାର କିଛି ନାହିଁ।